ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା କାଳରେ ରୋଗୀଙ୍କ ଉତ୍ସର୍ଗୀକୃତ ସେବା ଦେଉଥିବାରୁ ଏହା ଦେଖି ସହି ପାରିନଥିଲେ ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ। ବିଜେଡ଼ି ନେତାଙ୍କୁ ଧରି ରାଜନୀତି କରି ଡାକ୍ତର ଫକୀର ମୋହନ ନାୟକଙ୍କୁ ଦଣ୍ଡନୀୟ ଭାବରେ ତେଲକୋଇକୁ ବଦଳି କରାଇ ଦେଇଥିଲେ। ଡାକ୍ତର ଫକୀର ମୋହନ ନାୟକ ତେଲକୋଇବାସୀଙ୍କ ଉତ୍ସର୍ଗୀକୃତ ସେବା କରି ଆଜି ତେଲକୋଇବାସୀଙ୍କ ଭଲ ପାଇବା ପାଇଁ ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏହା ସହିତ ଗତ ଜୁଲାଇ 9 ତାରିଖ ଦିନ କେନ୍ଦୁଝର ସାଂସଦ ଅନନ୍ତ ରାୟଙ୍କ ସାଙ୍ଗରେ ବଡ଼ବିଲ ଗସ୍ତରେ ଆସି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ଭଣ୍ଡାର ଉଦ୍ଘାଟନ କରିଥିଲେ। ଏହା ସହିତ ନିଜେ ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ଏହି ବିଷୟରେ ଗଣମାଧ୍ୟମରେ ଆଲୋଚନା କରିଥିଲେ।
ମୁଁ ଏଇ ମେଡ଼ିକାଲରେ ଡାକ୍ତର ଭାବେ କାମ କରୁଥିଲି ଓ କିଛି ରାଜନୈତିକ ଆକ୍ରୋଶ ମଧ୍ୟ ରହୁଥିଲା, ଚାପ ରହୁଥିଲା। ଏଠୁ ମୋତେ ଯେଉଁ ବଡ଼ବିଲ ମେଡ଼ିକାଲରୁ ତେଲକୋଇକୁ ମୋତେ ଟ୍ରାନ୍ସଫର୍ କରାଗଲା, ମୋତେ ପନିସମେଣ୍ଟ ଭାବରେ ଟ୍ରାନ୍ସଫର୍ କରିଥିଲେ, ସେଇଟା ମୋ ପାଇଁ ମୁଁ ଭାବୁଛି ବୋଧେ ବରଦାନ ହେଇଗଲା। ଆଜି ସେଇ ତେଲକୋଇ ଯିବାରୁ ମୁଁ ଆଜି ସେଇ ଲୋକଙ୍କର, ତେଲକୋଇବାସୀଙ୍କର ସ୍ନେହ ମମତାକୁ ନେଇ, ତାଙ୍କର ଆଶା ଭରସା, ସାହାଯ୍ୟ ସହଯୋଗ ନେଇ ଆଜି ମୁଁ ତେଲକୋଇର ବିଧାୟକ ହେଇପାରିଛି।
ତେବେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅହଙ୍କାରୀ ରୋଗୀଙ୍କ ଜୀବନ ସହ ଖେଳୁଥିବା ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ କେବେ ନିଲମ୍ବିତ ହେବେ, ମୋହନ ଚରଣ ମାଝୀଙ୍କ ସରକାର କେବେ ଏହାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।